ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଶାନ୍ତ, ଆପଣମାନଙ୍କର ଜୋଶ ଏବଂ ହୋସ୍ ମଧ୍ୟ ପୁଣି ଏକ ନୂତନ ଚର୍ଚ୍ଚାର ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖରେ ହାଜର। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ବିରୋଧୀମାନଙ୍କର ଅଭିଯୋଗ ଠିକ୍ କେତେ, ଭୁଲ କେତେ, ଶାସକ ବିଜେଡି ଦଳର ଶାସନରେ ଥିବା ବିଧାୟକ ହୁଅନ୍ତୁ, ଅଫିସର ହୁଅନ୍ତୁ, ସେମାନଙ୍କର କାର୍ଯ୍ୟକଳାପ ଉପରେ ସରକାରଙ୍କର ପଦକ୍ଷେପ ଠିକ୍ ନା ଭୁଲ ଏବଂ ଶାସକ ଦଳ ତାର ଶାସନରେ କେତେ ସଫଳ, ସେ ବିଷୟରେ ଆମେ ଆଜି ଚର୍ଚ୍ଚାରେ ଆଲୋଚନା କରିବା। ବାସ୍ତବିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଠିକ୍, କେତେ ଭୁଲ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରାଥମିକ ଆକଳନରୁ ଆମେ ଜାଣିପାରିବା ଯେ କୌଣସି ଦଳର ବ୍ୟକ୍ତି ହେଉ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ, ଯଦି ସେ ଭୁଲ କରେ, ସେଥିପାଇଁ ତାଙ୍କର ବିଧାୟକ ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ ଦାୟୀ ରହେ ନାହିଁ। କିନ୍ତୁ ଦାୟୀ ରହେ ଆପଣଙ୍କର ପ୍ରଶାସନ, ଦାୟୀ ରହେ ଆପଣଙ୍କର ସରକାର। ଯଦି ଅଭିଯୋଗ ମୁତାବକ ସେଇ ଦଳର ବିଧାୟକ ହୁଅନ୍ତୁ କିମ୍ବା କର୍ମକର୍ତ୍ତା ହୁଅନ୍ତୁ, ସେମାନଙ୍କୁ ଦଳ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରେ, ତେବେ ଯାଇ ଦଳ ଉତ୍ତରଦାୟୀ ରହେ। କିନ୍ତୁ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଜଣେ ନିଷ୍କପଟ ସରଳ ବ୍ୟକ୍ତିତ୍ୱ। ସେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ବିରୋଧୀଙ୍କର ଅଭିଯୋଗକୁ ଆଧାର କରି ତୁରନ୍ତ ଆକ୍ସନ୍ ମଧ୍ୟ ନିଅନ୍ତି। କିନ୍ତୁ ପରିତାପର ବିଷୟ, କିଛି ଖଳ ପ୍ରକୃତିର ରାଜନୈତିକ ବ୍ୟକ୍ତି ହୁଅନ୍ତୁ କିମ୍ବା କର୍ମକର୍ତ୍ତା ହୁଅନ୍ତୁ, ଦଳର ଅନୁଗତ ହିସାବରେ କିଛି ଭୁଲ କରି ବସନ୍ତି। ସେ ଅଫିସର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଆପଣଙ୍କର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ଯଦି କୌଣସି ପରିସ୍ଥିତିରେ ସେମାନେ ଭୁଲ କାର୍ଯ୍ୟକଳାପରେ ଲିପ୍ତ ରହନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଦଣ୍ଡ ମିଳିବା ଦରକାର, ଯେଉଁଥିପାଇଁ ଦଳ ବଦନାମ ନ ହେବା ଉଚିତ। ଦଳ ମତ ନିର୍ବିଶେଷରେ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ସେଇ ଆକ୍ସନ ମଧ୍ୟ ନିଅନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଦଳର ବାହାରର ରାସ୍ତାକୁ ଦେଖାଇ ଦିଅନ୍ତି, ଦଳରୁ ବାହାରି ଯିବା ପାଇଁ ରାସ୍ତା ଦେଖାଇ ଦିଅନ୍ତି। ଆଜି ମଧ୍ୟ ଠିକ୍ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ କ୍ଷେତ୍ରରେ ସେୟା ଘଟିଛି।
ପଟ୍ଟନାୟକଙ୍କର ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଯେଉଁ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ବିଗତ ଦିନରେ ଅଭିଯାନ ଚାଲିଛି, ମୁଁ କୌଣସି ବ୍ୟକ୍ତିଗତ, ଦଳଗତ, ରାଜନୈତିକ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ସମର୍ଥନ କରୁନାହିଁ। ବିଜେପି ହଉ କିମ୍ବା ବିଜେଡ଼ି ହଉ, ବର୍ତ୍ତମାନର ପରିସ୍ଥିତିରେ ଯିଏ ବି ଶାସନରେ ଯେଉଁ ଜାଗାରେ ଅଛନ୍ତି, ଏଭଳି ଭାବରେ ଆପଣମାନେ ଏ କାର୍ଯ୍ୟକୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଦଣ୍ଡ ଦେବାରେ ପଦକ୍ଷେପ ନିଅନ୍ତୁ। ଆଗକୁ ଏ ଅଭିଯାନକୁ ବହୁ ଭାବରେ ବଢ଼ାନ୍ତୁ, ଦ୍ରୁତ ଗତିରେ ଏ ଅଭିଯାନ ଚାଲୁ ରହୁ, ତେବେ ଯାଇ ଚୋର ଅଫିସର ହୁଅନ୍ତୁ, ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ହୁଅନ୍ତୁ, ଦୁର୍ନୀତିଗ୍ରସ୍ତ ବିଧାୟକ ହୁଅନ୍ତୁ, ସେମାନେ ଠିକ୍ ଭାବରେ ସାବାଡ଼ ହେବେ। ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ନା ବିଜେପି ନା ବିଜେଡ଼ି, କୌଣସି ଦଳରେ ଆଜ୍ଞା ସଚୋଟତା ନାହିଁ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବିବାଦୀୟ ପଦକ୍ଷେପ, ନିର୍ବିବାଦୀୟ କାର୍ଯ୍ୟାନୁଷ୍ଠାନ, ସେ 5T ହଉ, ଆପଣଙ୍କର ଯେକୌଣସି ଉନ୍ନତି କ୍ଷେତ୍ରରେ ହଉ, ଯେଭଳି ଭାବରେ ଆପଣ ବିଗତ ଦିନରେ ଲକ୍ଷ୍ୟ ରଖିଥିବେ ପୁରୀର ଶ୍ରୀମନ୍ଦିରର ଚାରିପଟର ସୌନ୍ଦର୍ଯ୍ୟକରଣ ହଉ, ଆପଣଙ୍କର ଭୁବନେଶ୍ୱର ସ୍ମାର୍ଟ ସିଟି ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ହଉ, ସେଥିରୁ ଆଜ୍ଞା ତାଙ୍କର ପାରିଦର୍ଶିତା ବାରି ହୋଇପଡ଼େ। ବାକି ରହିଲା ଦଳ କଥା। ଦଳରେ ଆଜ୍ଞା ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ, ଅନେକ ବ୍ୟକ୍ତିତ୍ୱ ଆସିବେ, ଅନେକ ବ୍ୟକ୍ତିତ୍ୱ ଯିବେ। ଦଳକୁ ଅନେକ ବିଧାୟକ ଆସିବେ, ଅନେକ ବିଧାୟକ ଯିବେ। ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ଯିଏ କୌଣସି ବିବାଦୀୟ ପରିସ୍ଥିତିରେ, ବିବାଦୀୟ କାର୍ଯ୍ୟକ୍ରମରେ ଯଦି କୌଣସି ଦଳର ଉଚ୍ଚ ପଦସ୍ଥ କର୍ମଚାରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯଦି ସମ୍ପୃକ୍ତ ରହିବେ, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ତାଙ୍କ ଉପରେ ପଦକ୍ଷେପ ଗ୍ରହଣ କରିବେ ଏବଂ ଗ୍ରହଣ କରୁଛନ୍ତି ମଧ୍ୟ। ତେଣୁ ବିଜେପିର, କଂଗ୍ରେସର ଭାଇମାନେ କେବଳ ହୋ ହଲ୍ଲା କରି ଜାଣିଛନ୍ତି, ସେମାନଙ୍କର ସ୍ଥିତି ଓ ପରିସ୍ଥିତି ଆପଣମାନେ ଲକ୍ଷ୍ୟ ରଖିଥିବେ। ଯେଉଁ ଦଳ କେନ୍ଦ୍ରରେ ଥାଇ ଶାସନ କରି ପେଟ୍ରୋଲ 83 ଟଙ୍କା ପ୍ରତି ଲିଟର, ଗ୍ୟାସ୍ 700 800 ଟଙ୍କାରେ ଆଜି ମିଳୁଛି, ଦେଶର ପରିସ୍ଥିତି, ଅର୍ଥନୀତି ଆଜି ସମ୍ପୂର୍ଣ୍ଣ ବିଧ୍ୱସ୍ତ। ପ୍ରତି ଜାଗାରେ ଆପଣଙ୍କର ମନ୍ଦିର ତିଆରି ଚାଲିଛି। ମଣିଷ ତିଆରି କରିବା ପରିବର୍ତ୍ତେ ଆପଣ ମନ୍ଦିର ତିଆରି କରିବା ଆରମ୍ଭ କରିଛନ୍ତି। ମନ୍ଦିର ମସଜିଦ ନେଇ ରାଜନୀତି କରୁଛନ୍ତି। ଦେଶର ବେକାରୀ ସମସ୍ୟା ବଢ଼ି ଚାଲିଛି। ଆପଣମାନଙ୍କ ଠାରୁ କୌଣସି ବିଶେଷ ଉନ୍ନତି ଆଶା କେବେ ରଖାଯାଇ ନାହିଁ କି ରଖାଯାଇପାରିବ ନାହିଁ। ମୁଁ ଜଣେ ଦଳବିହୀନ ସ୍ୱାଧୀନ ମତ ଦେଇ ଆପଣଙ୍କୁ ସ୍ୱାଧୀନ ଭାବରେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଚେତାଇ ଦେବାକୁ ଚାହେଁ, ଦଳଗତ ରାଜନୀତି କରନ୍ତୁ, କୌଣସି ବ୍ୟକ୍ତିକୁ ଦେଖି କେବେ ଆପଣ ନିର୍ବାଚନରେ ଭୋଟ ଦିଅନ୍ତୁ। ଯଦି ପାରୁଛନ୍ତି କୌଣସି ଦଳକୁ ନ ଭୋଟ ନ ଦେଇ, କୌଣସି ଦଳର ବ୍ୟକ୍ତିକୁ ଭୋଟ ନ ଦେଇ ବ୍ୟକ୍ତି ବିଶେଷକୁ ଦେଖି ଭୋଟ ଦିଅନ୍ତୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ବିଜେପି ଶାସନ କରୁ ବା କଂଗ୍ରେସ ଶାସନ କରୁ କି ବିଜେଡି ଶାସନ କରୁ, ତାଙ୍କର ମୁଖିଆ ଯଦି ପ୍ରତି ମୁହୂର୍ତ୍ତରେ ତ୍ରୁଟି ବିଚ୍ୟୁତ କରୁଥିବା, ତ୍ରୁଟି କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବାରେ ସକ୍ଷମ ହୁଅନ୍ତି, ତେବେ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ମଧ୍ୟ ଭୁଲିବି ନାହିଁ। ମୁଁ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର ସେ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଦଣ୍ଡ ଦେବାର ଯେଉଁ ଅଭିଯାନକୁ ସମର୍ଥନ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ସମର୍ଥନ କରନ୍ତୁ। ସେ ବିଧାୟକ ହୁଅନ୍ତୁ କିମ୍ବା ଆଇଏଏସ୍ ଅଫିସର ହୁଅନ୍ତୁ, ଓଏଏସ୍ ଅଫିସର ହୁଅନ୍ତୁ, ଯିଏ ବି ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କୁ ଏଇଭଳି ଦଣ୍ଡବିଧାନ କରାଯାଉ। ଭବିଷ୍ୟତରେ ଏହାକୁ ଏକ ରୋଲ୍ ମଡ଼େଲ ହିସାବରେ ଓଡ଼ିଶା ଜାରି ରଖୁ। ଯେଭଳି ଭାବରେ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀର ଆଖ୍ୟା ପାଇଛନ୍ତି, ମୋର ଆଶା ଆଗାମୀ ଦିନରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଧରିବାରେ ରେକର୍ଡ ତୋଡ଼ ରେକର୍ଡ କରିବାରେ ନବୀନ ପଟ୍ଟନାୟକ ସଫଳ ହେବେ। ଏବଂ ମୁଁ ଦଳ ହିସାବରେ କୌଣସି ବ୍ୟକ୍ତି, କୌଣସି ଦଳକୁ ସମର୍ଥନ ନ କରି, ସେ ଯେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ କେଜରିୱାଲ ହୁଅନ୍ତୁ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଯଦି ଏଭଳି ଭାବରେ କାର୍ଯ୍ୟକ୍ରମ ଜାରି ରଖିବେ, ମୁଁ ଓଡ଼ିଶାର ଜଣେ ଶିକ୍ଷିତ ସଚେତନ ବ୍ୟକ୍ତି ହିସାବରେ ମୋର ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ରହିଛି, ଆଗକୁ ମଧ୍ୟ ରହିବ। ବିଜେପି ବାଲା ମଧ୍ୟ କଲେ ରହିବ, ବିଜେଡ଼ି ବାଲା ମଧ୍ୟ କଲେ ରହିବ, କିନ୍ତୁ ଏଭଳି କାର୍ଯ୍ୟକ୍ରମ ଜାରି ରହୁ, ଏହା ମୋର ଆଜିର ଚର୍ଚ୍ଚାର ବିଷୟବସ୍ତୁ। ଭାଇ ମୋର, ମୋତେ କୌଣସି ବ୍ୟକ୍ତି, ଦଳର ବ୍ୟକ୍ତି ହିସାବରେ ଆପଣମାନେ ଆକ୍ଷେପ କରନ୍ତୁ ନାହିଁ। ମୋର କୌଣସି ଉଦ୍ଦେଶ୍ୟ ନାହିଁ କୌଣସି ଦଳକୁ ଆକ୍ଷେପ କରି କହିବା। ଯିଏ ଭଲ କାମ କରିବ, ସେ ବିଜେଡ଼ି ହଉ, ବିଜେପି ହଉ, ମୁଁ ତାଙ୍କୁ ମୋର ନିଃସର୍ତ୍ତ ସମର୍ଥନ ଦେବି, ଏଥିରେ ସନ୍ଦେହ ନାହିଁ। ଏତିକି କହି ଆଜିର ଚର୍ଚ୍ଚାକୁ ଏଠାରେ ମୁଁ ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।